ସୁବର୍ଣ୍ଣରେଖା କେନାଲ ଭିତରୁ ହରିଣ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ସାରସକଣା ସୁବର୍ଣ୍ଣରେଖା କେନାଲ ଅଞ୍ଚଳରୁ ଉଦ୍ଧାର ହୋଇଛି ହରିଣ। କେନାଲ ଭିତରେ ହରିଣଟି ଦୌଡ଼ୁଥିବା ବେଳେ ଗ୍ରାମର କିଛି ଲୋକ ହରିଣଟିକୁ ଧରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ସାରସକଣା ଅଗ୍ନିଶମ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। କିଛି ସମୟ ପରେ ବାଙ୍ଗିରିପୋଷି ବନ ବିଭାଗର ଅଧିକାରୀ ପହଞ୍ଚି ହରିଣଟିକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ତେବେ ଏହି ହରିଣଟି ଶିମିଳିପାଳ ଅଞ୍ଚଳରୁ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ଖାଦ୍ୟ ଅନ୍ୱେଷଣ କରି ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ସୁବର୍ଣ୍ଣରେଖା ଅଞ୍ଚଳରୁ ଉଦ୍ଧାର ହୋଇଛି ହରିଣ। ଅଗ୍ନିଶମ ବିଭାଗ ହରିଣକୁ ଉଦ୍ଧାର କରି ସ୍ଥାନୀୟ ବନ ବିଭାଗ ଅଧିକାରୀଙ୍କୁ ହସ୍ତାନ୍ତର କରିଥିବା କହିଥିଲେ। ଉଦ୍ଧାର ହୋଇଥିବା ହରିଣକୁ ବାଙ୍ଗିରିପୋଷି ବନ ବିଭାଗ ଅଧିକାରୀ ନେଇ ପୁଣି ଥରେ ଶିମିଳିପାଳ ଜଙ୍ଗଲରେ ଛାଡ଼ିବେ ବୋଲି ସୂଚନା ମିଳିଛି। ତେବେ ଏହି ହରିଣଟି ଶିମିଳିପାଳ ଅଞ୍ଚଳରୁ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।